ଡିଡାଇ ଭଳି ଅନେକ ଜନଜାତି ମାଲକାନଗିରି ଜିଲ୍ଲାର ଆଦିମ ଜନଜାତି ଅଟନ୍ତି।
ମାଲକାନଗିରି ଜିଲ୍ଲାରେ ବଣ୍ଡା ଜନଜାତି ଖାଇରପୁଟ ବ୍ଲକର ମୁଦୁଲିପଡା ଓ ଅଣ୍ଡରାହଲ ପଞ୍ଚାୟତ ବା ବଣ୍ଡା ଘାଟିରେ ବସବାସ କରିଥାନ୍ତି।
ତେବେ ଏହି ବଣ୍ଡାମାନଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବଣ୍ଡାମାନଙ୍କ ଉନ୍ନତି ପାଇଁ ମୁଦୁଲିପଡାଠାରେ ହୋଇଥିବା କାର୍ଯ୍ୟାଳୟରେ ସକାଳ 10ଟା ପରେ କିଭଳି ଭାବରେ କାର୍ଯ୍ୟ କରାଯାଉଛି, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତେବେ ଆସନ୍ତୁ ଦେଖିବା ବଣ୍ଡା ଘାଟିରେ ବଣ୍ଡା ଉନ୍ନୟନ ସଂସ୍ଥା ଅଫିସରେ କିପରି ଚାଲିଛି କାର୍ଯ୍ୟ।
ରାଜ୍ୟ ଓ କେନ୍ଦ୍ର ସରକାର ବଣ୍ଡାଙ୍କ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେହିଭଳି ବଣ୍ଡା ଉନ୍ନୟନ ସଂସ୍ଥା ମଧ୍ୟ ଯେଉଁ ବଣ୍ଡା ଘାଟିରେ ରହିଛି, ସେ ଓଟିଲିପି ବା ଅପିଲିପି ବିଭିନ୍ନ ସଂସ୍ଥା କରି ମଧ୍ୟ ବଣ୍ଡାଙ୍କର ଉନ୍ନତି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଟଙ୍କା ଅର୍ଥ ଖର୍ଚ୍ଚ କରୁଛନ୍ତି। ତେବେ ବଣ୍ଡା ଘାଟିରେ କିପରି ଚାଲିଛି ବଣ୍ଡା ଉନ୍ନୟନ ସଂସ୍ଥା ବା ଯେଉଁ ରହିଛି ବଣ୍ଡା ଉନ୍ନୟନ ସଂସ୍ଥା କିପରି ଚାଲିଛି, ତାହା ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ କିପରି ରହିଛି ବଣ୍ଡା ଉନ୍ନୟନ ସଂସ୍ଥା। ବର୍ତ୍ତମାନ ସମୟ ହେଲାଣି 10ଟା। ଆମେ ସିଧାସଳଖ ବଣ୍ଡା ଉନ୍ନୟନ ଯେଉଁ ରହିଛି ଡିଡିଏ ବିଡ଼ିଓଙ୍କ କାର୍ଯ୍ୟାଳୟ ରହିଛି, ବିଡ଼ିଓ କାର୍ଯ୍ୟାଳୟ ଆମେ ଦେଖାଉଛୁ। ବିଡ଼ିଓ କାର୍ଯ୍ୟାଳୟ ଆମେ ସିଧାସଳଖ ଭିତରେ ଯାଉଛୁ, କିପରି ରହିଛି ଏଠାରେ ତାଙ୍କର କାର୍ଯ୍ୟକ୍ରମ ଆମେ ଦେଖିବାକୁ ଆସୁଛୁ। ତ ଆମେ ସିଧାସଳଖ ଅଫିସ ଭିତରେ ପଶିଲୁ, ଅଫିସରେ ସମସ୍ତ ଚେୟାର ଖାଲି ପଡ଼ିଛି। ଏହା ହେଉଛି ବୋଧେ ବିଡ଼ିଓଙ୍କ କାର୍ଯ୍ୟାଳୟ କାର୍ଯ୍ୟକାରୀ ଅଫିସ। ଯେ ଆମେ ସିଧାସଳଖ ସମସ୍ତ ଚେୟାର ମଧ୍ୟ ଏଠାରେ ଖାଲି ପଡ଼ିଛି। ତ ଏଥିସହ ମଧ୍ୟ ଦେଖିବା ସମସ୍ତ ଯେଉଁ ରହିଛି କମ୍ପ୍ୟୁଟର ମଧ୍ୟ ତାହା ଖାଲି ପଡ଼ିଛି। ତ ଆମେ ସିଧାସଳଖ ଯେଉଁ ଅଫିସ, ଏ ଅଫିସ ଗୃହ ମଧ୍ୟରେ ମଧ୍ୟ ଲାଗିଛି ଏକ ଘଣ୍ଟା, ଯେଉଁ ଘଣ୍ଟାରେ ବର୍ତ୍ତମାନ 10ଟା ଅଧେ ହେଲାଣି। ସେ 10ଟା ଅଧେ ଆମେ ସିଧାସଳଖ ଅଫିସ ଭିତରେ ଥିବା ଘଣ୍ଟା ଦେଖାଉଛୁ, ଯେଉଁ ଘଣ୍ଟା 10ଟା ଅଧେ ହେଲାଣି। ବର୍ତ୍ତମାନ ମଧ୍ୟ ଏଇ ଅଫିସରେ କୌଣସି ସରକାରୀ କାର୍ଯ୍ୟାଳୟ କ୍ଲର୍କ କିମ୍ବା କୌଣସି ଡାଟା ଅପରେଟର, କୌଣସି ଫିଲ୍ଡ ଷ୍ଟାଫ୍ ମଧ୍ୟ ଏଠାରେ ଉପସ୍ଥିତ ରହିନାହାନ୍ତି। ଯାହାଫଳରେ ଆମେ ସିଧାସଳଖ କହିପାରିବା କିଭଳି ଚାଲିଛି ମାଲକାନଗିରି ଜିଲ୍ଲା ଯେଉଁ ବଣ୍ଡା ଉନ୍ନୟନ ସଂସ୍ଥା ବା ବଣ୍ଡା ଉନ୍ନୟନ କାର୍ଯ୍ୟାଳୟର କାର୍ଯ୍ୟ। ତ ଆମେ ସିଧାସଳଖ ଏବେ ଆପଣ ଚିତ୍ର ଦେଖିଲେ ଜାଣିପାରୁଥିବେ କିଭଳି ଚାଲିଛି ମାଲକାନଗିରି ଜିଲ୍ଲାର ବଣ୍ଡା ଉନ୍ନୟନ ସଂସ୍ଥା। ଏହା କେବଳ କାଗଜ କଲମରେ ହିଁ ସୀମିତ ରହିଛି ବୋଲି ଆମେ କହିପାରିବା। ତ ଆମେ ସିଧାସଳଖ କିଛି ଲୋକ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରାଯାଉ, ଯେଉଁ ଗ୍ରାମବାସୀ ଅଛନ୍ତି ଏଠାରେ, ତ ସେମାନେ କିଭଳି ଭାବେ ବଣ୍ଡା ଉନ୍ନୟନ ସଂସ୍ଥାରେ ଆସୁଛନ୍ତି, ତ ତାଙ୍କର ସମସ୍ୟା ବା ସୁଖ ଦୁଃଖର ସମସ୍ତ ସମସ୍ୟା ବୁଝୁଛନ୍ତି। ତ ଆମେ ସିଧା ତାଙ୍କ ଆଲୋଚନା କରାଯିବା। ଭାଇ, ଏ ବଣ୍ଡା ଉନ୍ନୟନ ସଂସ୍ଥା ଅଫିସ ଯେଉଁ ବଣ୍ଡା ଉନ୍ନତି ପାଇଁ ହେଇଛି, ତ ଆପଣମାନେ କ'ଣ ପାଉଛନ୍ତି?
ଏଠି ଆମେ ଯେଉଁ ପାଇଛୁ, କାହିଁକିନା ଦେଖନ୍ତୁ, ଏଠି ଲୋକ ମାନେ ଯେ ଅଫିସର ମାନେ ଆସୁନାହାନ୍ତି, ଏଠି ବସୁନାହାନ୍ତି। କେତେବେଳେ ଆସୁଛନ୍ତି, କେତେବେଳେ ଆସୁନି, ତାକୁ ବି ଜଣାପଡ଼ୁନାହିଁ। ଲୋକ ଆସୁଛନ୍ତି, କେଉଁଟା ବି ବୁଝିବା ପାଇଁ ଆସୁଛନ୍ତି ଯେ ଏଠି ତାଲା ପଡ଼ିଥିବ, ନହେଲେ ଖାଲି ପଡ଼ିଥିବ ଚେୟାର।
ନା, ତେବେ ଆପଣ ଜଣଙ୍କର ଶୁଣିଲେ, ଆମେ ଆଉ ଜଣେ ଅଛନ୍ତି ଗ୍ରାମବାସୀ, ତାଙ୍କ ସହ ବିଷୟରେ ଆଲୋଚନା କରିବାକୁ ଯିବା। ଯେଉଁ ବଣ୍ଡା ଘାଟ ଯେଉଁ ରହିଛି ବଣ୍ଡା କାର୍ଯ୍ୟାଳୟ, ତ ଏଇ ଯେଉଁ କାର୍ଯ୍ୟାଳୟରେ ଆପଣଙ୍କ ଯେଉଁ ସମସ୍ତ ସୁବିଧା ମିଳୁଛି?
ନାଇଁ, କେବେ ମିଳୁନି। କେତେ ସରକାର ଆମକୁ କେତେ ସୁବିଧା ଏମିତି କିଏ ଦେଖିନାହାନ୍ତି।
ଆପଣମାନେ କେବେ ଯେଉଁ ବଣ୍ଡା କାର୍ଯ୍ୟ କରୁଛନ୍ତି କାର୍ଯ୍ୟାଳୟ, ତାଙ୍କ ଷ୍ଟାଫ୍ ମାନେ କେବେ ଦେଖିଛନ୍ତି ଅଫିସରେ?
ନାଇଁ, କେବେ ଦେଖିନାହାନ୍ତି। ଗାଁ ବାଲା ଅଛନ୍ତି ତ ଗେଟ୍ ବନ୍ଦ ଅଛି, ତାପରେ ଦେଖିଲା ବେଳକୁ ଲୋକ ଆସନ୍ତି, ପଳେଇ ଯାଉଛନ୍ତି। ଆଉ ଷ୍ଟାଫ୍ ନଥିଲେ କ'ଣ କରିବେ ଏଠି? ଆଉ କେଉଁ ଷ୍ଟାଫ୍ ଅଛନ୍ତି, ମାନେ କେଉଁ ଟାଇମ୍ରେ ଆସୁଛନ୍ତି, କେଉଁ ଟାଇମ୍ରେ ଯାଉଛନ୍ତି, ସେଇଟା କିଛି ଲୋକମାନେ ସେଇଟା ପାଇଁ ଆସୁଛନ୍ତି, ଯାଉଛନ୍ତି, ଖାଲି ଏଇଠି ଷ୍ଟାଫ୍ ମିଳୁନାହାନ୍ତି ଏଇଠି।
ନିହାତି ରୂପେ ଆପଣ ଦେଖୁଥିଲେ ଯେଉଁ ମାଲକାନଗିରି ଜିଲ୍ଲାରେ ବଣ୍ଡା ଡେଭଲପମେଣ୍ଟ ସଂସ୍ଥାର କିଭଳି ଚାଲିଛି, ତ ସମସ୍ତ ସଂସ୍ଥା ଖାଲି ଅଛି। ଆମ ପାଖେ ଜଣେ ଯେଉଁ ଏଇଠି ଅଛନ୍ତି ଜଣେ ବୃଦ୍ଧ, ଯେଉଁ ଆମେ ଆସିଲା ବେଳେ ଏଠାରେ ଉପସ୍ଥିତ ଥିଲେ, ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବାକୁ ଯିବା। ମଉସା, ଆପଣ ଏଇଠି ଯେଉଁ ରହିଛନ୍ତି, ଅପେକ୍ଷା କରୁଛନ୍ତି, ଆପଣ କ'ଣ ଦେଖୁଛନ୍ତି କ'ଣ?
ଆସିବ ସେ ଆସିବାଟା ଲେଟ୍ ହେଇଗଲାଣି ଆଜ୍ଞା। ଆଜି ଆଇବାଟା 10ଟା ନହେଲେ 11ଟାରେ ସେତିକିରେ ଆଇବ।
ଏଠି କେତେ ଜଣ ଷ୍ଟାଫ୍ କାମ କରୁଛନ୍ତି?
ଏଠି 5 ଜଣ କରୁଛନ୍ତି ଆଜ୍ଞା।
କେହି ବି ଆସିନାହାନ୍ତି?
କେହି ବି ଆସିନାହାନ୍ତି।
ଆପଣ ସମ୍ଭାଳୁଛନ୍ତି ଅଫିସକୁ?
ହଁ, ସବୁବେଳେ।
ନିହାତି ଆପଣ ଦେଖୁଥିଲେ ଯେ ପିଅନ ମଧ୍ୟ କହୁଥିଲେ ଯେ କୌଣସି ସରକାରୀ କାର୍ଯ୍ୟାଳୟରେ କୌଣସି ଏବେ କୌଣସି ଯେଉଁ ବଣ୍ଡା ସଂସ୍ଥାରେ, ଯେଉଁ ବଣ୍ଡା ଅଫିସରେ କୌଣସି ଲୋକ ମଧ୍ୟ ବା କୌଣସି କର୍ମଚାରୀ ମଧ୍ୟ ଆସୁନାହାନ୍ତି, ଯାହାଫଳରେ ଯେଉଁ ଲୋକଙ୍କ ସମସ୍ୟା ମଧ୍ୟ ସମାଧାନ ହେଇପାରୁନି। ତ ଆମେ ସିଧାସଳଖ ଏଠାରେ କହିପାରିବା ଯେ କେବଳ କାଗଜ କଲମରେ ହିଁ ବଣ୍ଡା ଉନ୍ନୟନର ସେଠାରେ ରହିଯାଇଛି। ତ ବଣ୍ଡାମାନଙ୍କ ଉନ୍ନୟନ ପାଇଁ କେବଳ କାଗଜ କଲମ ନ ରହି ଯଦି ତାହାକୁ ଫିଲ୍ଡ ଲେଭେଲରେ ଦେଖାଯାଏ, ତ ବଣ୍ଡାଙ୍କ ଉନ୍ନତି ହେଇପାରିଥାନ୍ତା। ମାଲକାନଗିରି ଚନ୍ଦନ ପଣ୍ଡା, ଜି ମିଡ଼ିଆ।
ସମୟ ଶେଷରେ ସମୟ।